ପ୍ରେରଣାର ନାଁ ପୁଷ୍ପାଞ୍ଜଳି। ଗୋପାଳନ କରି ହୋଇଛନ୍ତି ସ୍ୱାବଲମ୍ବୀ। ଦୈନିକ ଉତ୍ପାଦନ କରୁଛନ୍ତି 130 ଲିଟର କ୍ଷୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ତନୁପୁର ଗାଁର ସଫଳ ମହିଳା ପୁଷ୍ପାଞ୍ଜଳି। ନିଜସ୍ୱ ଉଦ୍ୟମରେ ଆତ୍ମନିର୍ଭର ହେବାର ଇଚ୍ଛା ତାଙ୍କୁ ସ୍ୱାବଲମ୍ବୀ କରାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିଛି ଟଙ୍କା ଋଣ ନେଇ ଆରମ୍ଭ କରିଛନ୍ତି ଡାଏରୀ ଫାର୍ମ। ପ୍ରଥମେ 4ଟି ଗାଈରୁ ଆରମ୍ଭ କରିଥିଲେ ଫାର୍ମ। ଏବେ ତାଙ୍କ ଫାର୍ମରେ 20ଟି ଗାଈ ଅଛନ୍ତି। ଦୈନିକ 100 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ ହେଉଛି। ସବୁ ଖର୍ଚ୍ଚ ଯାଇ ମାସିକ 40ରୁ 50 ହଜାର ଟଙ୍କା ରୋଜଗାର ହେଉଛି। ଦେଢ଼ ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଫାର୍ମ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ଦେଲାଣି। ଖାଲି ସେ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ଅନ୍ୟ 2 ଜଣ ଲୋକ ତାଙ୍କ ପାଖରେ କାମ କରି ମାସିକ ଦରମା ପାଇ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଷ୍ଟାର୍ଟିଂରୁ 3 4ଟି ଏମିତି ଧୀରେ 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 ଆଣିଲି। ପ୍ରଥମେ 6 ମାସ ଗାଈଙ୍କ କିପରି ଭାବରେ ସେମାନେ ଯତ୍ନ, ଗାଈଙ୍କ ବିଷୟରେ ଜାଣିଲି। ତାପରେ ଧୀରେ ସୁସ୍ଥେ 10ଟି 12ଟି ଏମିତି 20ଟି ଗାଈରେ ମୁଁ କମ୍ପ୍ଲିଟ୍ କଲି। ଆଉ ପ୍ରଥମେ ଟିକେ ବହୁତ ସମସ୍ୟା ମୁଁ ଫେସ୍ କରିଥିଲି, ମାର୍କେଟିଂ ସମସ୍ୟା, କମ୍ପାନୀ କ୍ଷୀର ଦେଇଥିଲି। ତାପରେ ଦେଖିଲି ଯଦି କମ୍ପାନୀ କ୍ଷୀର ମୁଁ ଦେଉଛି, ଯେଉଁ ରେଟ୍ରେ କମ୍ପାନୀ ନେଉଛି, ବିଭିନ୍ନ କମ୍ପାନୀ ଆମେ ପ୍ରଗତି ହୁଅନ୍ତୁ, ବିଭିନ୍ନ ପ୍ରକାର କମ୍ପାନୀ ଯେଉଁ ନେଉଛନ୍ତି ସବୁ, ସେଥିରେ ଫାର୍ମ ଠିକ୍ଠାକ୍ ଚାଲିପାରୁନାହିଁ। ସେଥିପାଇଁ ପୁଣି ମନସ୍ଥ କଲି ନା ମୁଁ ଡାଇରେକ୍ଟ ବାଇ ପ୍ରଡ଼କ୍ଟ ନିଜସ୍ୱ ଛେନା ଛିଣ୍ଡେଇକି ପାଖ ଦୋକାନମାନଙ୍କରେ ଦେଲି।
ଦିଦି ଆମ ଗାଁକୁ ଯାଇଥିଲେ, ଗାଈ ତାଙ୍କ ଫାର୍ମ କରୁଛନ୍ତି ବୋଲି କିଣିବା ପାଇଁ ବେପାର ଧରି ଯାଇଥିଲେ। ଗାଈ ଉଠେଇଲେ ସେଠୁ। ଗାଈ କିଣିଲା ଭିତରେ ମୋ କତିରେ ଭେଟ ହେଲେ, ବୁଲିଲେ, ପଚାରିଲା ମୋ ସାନ ଭାଇକି ଟିକେ କାମ କରିବେ ଫାର୍ମରେ। ସାନ ଭାଇ କହିଲା ମୋର ଗୋଟେ ଭାଇ ଅଛି, ଆଉ ଆପଣ ନେବେ ତ କାମ କରିବେ। ସେ ଫାର୍ମରେ କାମ କରୁଥିଲା ନା। ସେଠୁ ଦିଦି ତାଙ୍କର ମୋତେ ଧରିକି ଦେଖିଲେ। ତାପରେ ଦିଦି ମୋତେ ଆଣିକି ଆସିଲେ। ଆଣିକି ଆସିଲେ, ମୁଁ ତାଙ୍କ ଫାର୍ମରେ କାମ କରିଛି। ତାଙ୍କର ଗାଈ ପୋଷୁଛନ୍ତି, ଆଉ ସକାଳୁ ସନ୍ଧ୍ୟା ଗାଈ ଖୁଆ ପିଆ, ତାଙ୍କ ଗାଈରେ ପକା ପକି, ଗାଈ ଧୁଆ ଧୁଇ, ଗୁହାଳ ଫୁହାଳ ଧୁଆ ଧୁଇ, ଭଲ ମନ୍ଦ ଗାଈ ବି ଧୁଆ ଧୁଇ ସବୁ ହେଉଛନ୍ତି।
ଗୋପାଳନ କାମରେ ପୁଷ୍ପାଞ୍ଜଳିକୁ ତାଙ୍କ ସ୍ୱାମୀ ସମସ୍ତ ସହଯୋଗ କରନ୍ତି। ଗାଈକୁ ଖାଦ୍ୟ ଦେବା ସହ ଯତ୍ନ ନିଅନ୍ତି। ଖାଲି କ୍ଷୀର ନୁହେଁ, ଦହି, ଘିଅ, ଛେନା ଓ ପନିର ପ୍ରସ୍ତୁତ କରି ସେ ଲାଭବାନ ହେଉଛନ୍ତି। ଘର କାମ କରିବା ସହିତ ସକାଳ ଏବଂ ସନ୍ଧ୍ୟାରେ ଦିନକୁ 4 ଘଣ୍ଟା ଫାର୍ମରେ କାମ କରନ୍ତି। ବଜାରରେ ମିଳୁଥିବା ପ୍ୟାକେଟ୍ କ୍ଷୀର ଅପେକ୍ଷା ପୁଷ୍ପାଞ୍ଜଳିଙ୍କ ଡାଏରୀ ଫାର୍ମରୁ କ୍ଷୀର କିଣିବା ପାଇଁ ଗ୍ରାହକ ପସନ୍ଦ କରୁଛନ୍ତି। ଦିନକୁ 40ରୁ 50 ଲିଟର କ୍ଷୀର ଘରୋଇ ଗ୍ରାହକଙ୍କୁ ଦେଉଛନ୍ତି। ବଳକା କ୍ଷୀରରେ ପନିର, ଛେନା, ଘିଅ ଓ ଦହି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ପୁଷ୍ପାଞ୍ଜଳି ପାତ୍ର ଜଣେ ମାନେ ଆଦର୍ଶ ମହିଳା। ସିଏ ଆମ ଗାଁ ପାଇଁ ପ୍ରେରଣାଦାୟକ ସିଏ। ଆଉ ସିଏ ନିଜେ ଆତ୍ମନିର୍ଭରଶୀଳ ହେଇ ବହୁତ ଗାଁ ପାଇଁ ସମାଜରେ କାମ କରିଛନ୍ତି, ସାମାଜିକ କାମ। ଆଉ ସିଏ ସଫଳ ଫାର୍ମଟି ବି କରିଛନ୍ତି, ଗୋରୁ ଫାର୍ମ। ଗୋରୁ ଫାର୍ମରେ ଭଲ ପନିର ନିଜେ ତିଆରି କରିକିରି ସେଇଭଳିଆ ଇଏ କରୁଛନ୍ତି, ଦୋକାନରେ ଇଏ କରୁଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ନିଜେ ଜଣେ ଉଦ୍ୟୋଗୀ ମହିଳା ଭାବରେ ନିଜର ପରିଚୟ ତିଆରି କରିଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।